କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ଚାଲିଛି ଷୋଡ଼ଶ ଉପଚାର ପୂଜା। ତୃତୀୟ ଦିନରେ ଭୁବନେଶ୍ୱରୀ ବେଶରେ ଦର୍ଶନ ଦେଲେ ମା କଟକ ଚଣ୍ଡୀ। ମାଙ୍କ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେଭଳି ମା ଗଡ଼ଚଣ୍ଡୀ କମଳା ବେଶରେ, ଚାଉଳିଆଗଞ୍ଜର ଜୟ ଦୁର୍ଗା ଗାୟତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମୂଳାଷ୍ଟମୀରୁ ଆରମ୍ଭ ହୋଇଥିବା ଏ ଷୋଡ଼ଶ ଉପଚାର ପୂଜାରେ ମାଙ୍କୁ 16ଟି ବେଶରେ ସଜେଇ ଦିଆଯାଇଥାଏ।
କଟକର ଯେଉଁ ଶକ୍ତିପୀଠ ମାନେ ରହିଛି, ସେଇ ଶକ୍ତିପୀଠ ମାନଙ୍କରେ ଏବେ ମାଆଙ୍କର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଚାଲିଛି। ପ୍ରତ୍ୟେକଟି ଶକ୍ତିପୀଠ ଏବେ ଚଳଚଞ୍ଚଳ, ଭକ୍ତମାନଙ୍କର ଭିଡ଼ ଲାଗିଛି। ମାଆଙ୍କର ଟିକେ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତମାନଙ୍କର ସମାଗମ ହେଇଛି। କଟକ ଚଣ୍ଡୀଙ୍କ ମନ୍ଦିରରେ ରହିଛୁ। ମା କଟକ ଚଣ୍ଡୀ ହେଉଛନ୍ତି କଟକର ଆରାଧ୍ୟ ଦେବୀ। ଭକ୍ତ ମଧ୍ୟ ଯୋଡ଼େଇଛନ୍ତି, ତାଙ୍କ ସହିତ ଟିକେ କଥା ହେବା। କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ ଆଉ ଆଜି ମାଆଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି ଲାଗୁଛି?
ମୁଁ ଆସିଛି ନୂଆ ବଜାର ପୋତା ପୋଖରୀରୁ। ଆଜି ଆମର କଟକ ଚଣ୍ଡୀ ମନ୍ଦିରରେ ବହୁତ ଭିଡ଼ ଅଛି ଆଉ ଆଜି ହେଉଛି ତୃତୀୟ ଦିନ। ଆଜି ମାଆଙ୍କର ଭୁବନେଶ୍ୱରୀ ବେଶ ହେଉଛି ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଆମର କଟକ ଭାଇଚାରା ଯେହେତୁ, ତେଣୁକରି ଆମର କଟକର ସବୁ ଭାଇଚାରାର ବର୍ଗର ସବୁ ଲୋକମାନେ ଆସିକିରି ଆମର ସବୁ ଭକ୍ତମାନେ ଆଜି ବହୁତ ଆନନ୍ଦର ସହିତ ଉଲ୍ଲାସର ସହିତ ପୂଜାରେ ଯୋଗ ଦେଇଛନ୍ତି।
କଟକରୁ ଆସିଛୁ, ଏଇଠୁ ଘର ଅଲସା ବଜାର। ଦେଖିବାକୁ ଆସିଛୁ, ଟିକେ ଭିଡ଼ ଅଛି, ଠିଆ ହେଇଛୁ ବାହାରେ।
16 ଦିନ ମା ଦର୍ଶନ ଦେବେ 16ଟି ବେଶରେ, ଆପଣ କ'ଣ କହିବେ?
ବହୁତ ଭଲ ଲାଗେ। ଆମ ଟାଇମ୍ ହେଲେ ସବୁ ରାତି ଡେରେ ବି ଆସିକି ଦେଖ ଏଠି ଆସିକି। ଆଉ
ମ୍ୟାଡ଼ାମ, କେଉଁଠୁ ଆସିଥିଲେ?
ହଁ, ଭୁବନେଶ୍ୱରରୁ ଆସିଛି। ତ ଏମିତି କଟକ ବୁଲିବାକୁ ଆସିଥିଲୁ। ମୁଁ ଜାଣିନଥିଲି ମାଆଙ୍କର ଏମିତି ବେଶ ଲାଗିକି ରହିବ ବୋଲି ଦଶହରା ପର୍ଯ୍ୟନ୍ତ। ଆଉ ଭାଗ୍ୟରେ ଥିଲେ ଏଠି ତ ମାଆଙ୍କ ଆଜ୍ଞା ନଥିଲେ କିଛି ହେବନି। କଟକର ମାନେ ଅଧିଷ୍ଠାତ୍ରୀ ଦେବୀ, ତ ତାଙ୍କ ଆଜ୍ଞା ନଥିଲେ କିଛି ବି ଦୁବ କଅଁଳିବନି। ତ ଏମିତି ମାନେ ସୁଯୋଗଟେ ମୁଁ ହାତ ଛଡ଼ା କରିବାକୁ ଚାହୁଁନି। ତ ଦେଖିଲି ଭୁବନେଶ୍ୱରୀ ବେଶ।
କଥାରେ ଅଛି, ମାଆଙ୍କର ଏଇ ଷୋଡ଼ଶ ପୂଜା ଯେତେବେଳେ ଚାଲିଥାଏ, ମାଆଙ୍କର ଦର୍ଶନ ଯେତେବେଳେ କରେ, ନିହାତି ଭାବରେ ବହୁତ ପୁଣ୍ୟ ମିଳିଥାଏ। ତେଣୁକରି ସାରା ଓଡ଼ିଶାରୁ, ସାରା କଟକ ର ଚାରିଆଡ଼େ ସବୁଆଡ଼ୁ ଭକ୍ତମାନେ ଆସନ୍ତି ମାଆଙ୍କର ଏଇ ଟିକେ ଦର୍ଶନ କରିବା ପାଇଁ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।